ନଦୀର ଦୁଇ ପାର୍ଶ୍ୱରେ ଫୁଟିଥିବା ସେ ଦୁଇଟି ଫୁଲକୁ ନେଇ ଭଗବାନ ଗୁନ୍ଥି ଦେଇଥାନ୍ତି ଏକ ଏମିତି ସମ୍ପର୍କ, ଯାହା ଦୁଇଟି ମନ, ଦୁଇଟି ଆତ୍ମା ଆଉ ଦୁଇଟି ହୃଦୟକୁ ଗୋଟିଏ କରିଦେଇଥାଏ। ଦୁହିଁଙ୍କ ମଧ୍ୟରେ ଥିବା ସେଇ ଦୂରତା କେବେ ବି ପ୍ରେମକୁ ସମାପ୍ତ କରିପାରେ ନାହିଁ। ଦିନରେ ଥରୁଟିଏ କେବଳ ନିଜ ମନର ମଣିଷର ସ୍ୱର ଶୁଣିଦେଲା ପରେ ମନକୁ ମିଳିଥାଏ ଏକ ଅତୃପ୍ତ ଆନନ୍ଦ। କିନ୍ତୁ ଯଦି ସେହି ମନର ମଣିଷ ସହିତ ତମର ଦେଖା ହୋଇପାରେନି ବା ତମର ତା ସହିତ କଥା ହେଇପାରେନି, ତାହେଲେ ଏ ଅବୁଝା ମନକୁ ଯେତେ ବି ବୁଝାଇଲେ ସେ ସତରେ କେବେ ବି ବୋଲ ମାନେନି। ଆଜି ଠିକ୍ ସେମିତି ବବଲିର ଫୋନ୍ ଅଫ୍ ପରେ ବଣ୍ଟି ନିଜକୁ ଆଉ ସମ୍ଭାଳି ରଖିପାରୁନି। ବାରମ୍ବାର ତା ମନକୁ ଆସୁଛି କେବଳ ଗୋଟିଏ ପ୍ରଶ୍ନ, ତା ମନର ନାୟିକା କିଛି ଅସୁବିଧାରେ ପଡ଼ିଯାଇଛି କି? ତେବେ ବବଲିର କ'ଣ ହେଇଛି? ସେ କାହିଁକି ମୋବାଇଲ ଅଫ୍ କରିଛି? ଆଉ ବୁନୁ ବି ହସ୍ପିଟାଲକୁ କ'ଣ ପାଇଁ ଯାଇଛି? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
କେହି କିଛି କହୁନାହାନ୍ତି। ସେ ବୁନୁ ବି ଫୋନ୍ କାଟି ଦେଉଛି। ମୁଁ ଆଜି ପୁଣି ଥରେ ସମ୍ବଲପୁର ଯିବି ଯାଉଛି। କ'ଣ ହେଇଛି? କ'ଣ ପାଇଁ ବବଲିର ଫୋନ୍ ଅଫ୍ ଅଛି? ତାର କିଛି ଖବର ମିଳୁନି। ମୋ ବବଲିର କିଛି ଅସୁବିଧା ହେଇନି ତ? ତା ସହିତ କଥା ହେଇନି ବୋଲି ମନଟା ବି ଜମାରୁ ବୁଝୁନି। ଯାଉଛି ଆଉ ଥରେ ଚେଷ୍ଟା କରେ। ଆରେ, ବୁନୁର ଫୋନ୍ ରିଙ୍ଗ ହେଲାଣି। ହ୍ୟାଲୋ ବୁନୁ, ତୁ ଏବେ କେଉଁଠି?
ହଁ ଭାଇ, ମୁଁ ସମ୍ବଲପୁରରେ ଅଛି।
ଆଉ ତୋ ଦିଦି ଏବେ କେଉଁଠି ଅଛି?
ଭାଇ, ଦିଦି ଏବେ ହସ୍ପିଟାଲରେ ଅଛି।
ବବଲି ହସ୍ପିଟାଲରେ? ତାର କ'ଣ ହେଇଛି?
କିଛି ଜଣା ନାହିଁ। କାଲି ରାତିରୁ ଖାଲି ବାନ୍ତି ଆଉ ଝାଡ଼ା ଜମା ବନ୍ଦ ହେଉନି।
ସେ ଏବେ କେଉଁ ହସ୍ପିଟାଲରେ ଅଛି?
ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛୁ।
ମୁଁ ତାହେଲେ ଏବେ ତମ ପାଖକୁ ଯାଉଛି।
ନା ଭାଇ, ଚିନ୍ତା କରନି, ମୁଁ ଅଛି। କାଲି ତ ଆସିଥିଲ, ଆଉ ଏତେ ଦୂର କାହିଁକି ଆସିବ?
ହଉ ଠିକ୍ ଅଛି, ହେଲେ ମୋତେ ତା ସହିତ ଟିକେ କଥା କରେଇ ପାରିବୁ?
ଟିକେ ରୁହ, ମୁଁ ଯାଉଛି। ହସ୍ପିଟାଲରେ ତ ସମସ୍ତେ ଥିଲେ, ଟିକେ ସୁବିଧା ଦେଖି କଥା କରାଉଛି। ଦିଦି, ତୋତେ ଏବେ କେମିତି ଲାଗୁଛି? ଫୋନରେ କଥା ହେଇପାରିବୁ? ଭାଇ କଲ୍ କରିଛନ୍ତି।
ହଁ ଦେ, ସେ ବହୁତ ବ୍ୟସ୍ତ ହେଉଥିବେ। ହ୍ୟାଲୋ।
ହ୍ୟାଲୋ ବବଲି, କ'ଣ ହେଇଛି ତମର? ମୋତେ କ'ଣ ପାଇଁ କିଛି ଜଣେଇନ?
ମୁଁ ନିଜେ ବି କିଛି ଜାଣିନି।
ତମ ଦେହ ଏତେ ଖରାପ ଅଛି ଆଉ ତମେ ହସ୍ପିଟାଲରେ ପଡ଼ିଛ, ଆଉ ଏକଥା ମୁଁ ଏବେ ଜାଣୁଛି। ମୁଁ ଏବେ ବାହାରିକି ସମ୍ବଲପୁର ଯାଉଛି।
ହଁ ବଣ୍ଟି, ପ୍ଲିଜ୍ ଆସ। ତମେ ମୋ ପାଖରେ ରହିଲେ ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି।
ହଉ, ଏବେ ବାହାରୁଛି। ହେଲେ ତମ ଘର ଲୋକ ସବୁ ସେଠି ଥିବେ ତ?
ମୁଁ କିଛି ଜାଣିନି, ତମେ ଆସ ପ୍ଲିଜ୍, ମୋତେ ଜମା ବି ଭଲ ଲାଗୁନି।
ହଉ ମୋ ପାଗେଳି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଜଲ୍ଦି ପହଞ୍ଚିବି।
ତୁ ତାଙ୍କୁ ଡାକିଲୁ ଯେ, ହେଲେ ସେ କେମିତି ଏଠି ଆସି ତୋ ସହ ଦେଖା କରିବେ? ସମସ୍ତେ ଅଛନ୍ତି।
ଆରେ ଗଧ, ଆଗ ସେ ଆସନ୍ତୁ।
ମୋତେ ଯିବାକୁ ପଡ଼ିବ, ଯେମିତି ହେଲେ ମୋତେ ଯିବାକୁ ପଡ଼ିବ। ସମସ୍ତଙ୍କୁ କାମ ଗୁଡ଼ା ବାଣ୍ଟି ଦେଇ ଯାଉଛି ବାହାରିବି। ମୋର ତ ସବୁ କାମ ସରିଗଲାଣି, ଆଉ ଏବେ ବାହାରୁଛି। ହେଲେ ହସ୍ପିଟାଲରେ ଦେଖା କେମିତି କରିବି? କିଛି ଗୋଟେ ପ୍ଲାନ୍ କରେ। ବୁନୁ ଶୁଣ, ମୁଁ ତୋତେ ଯେଉଁ ପ୍ଲାନ୍ କହୁଛି, ମୁଁ ସେଠି ପହଞ୍ଚିଲେ ତୁ ସେଇଆ କହିବୁ, ହେଲା?
ହଉ ଭାଇ, ତମେ ଆସ, ସେଇ ପ୍ଲାନ୍ରେ ସବୁ ହବ।
ପ୍ଲାନ୍ ତ କହିଦେଲି, ବାସ୍ ଧରା ଯେମିତି ନ ପଡ଼େ, ଟିକିଏ ହୁସିଆରରେ ରହିବାକୁ ପଡ଼ିବ। ହେଲେ ବବଲିକୁ ଦେଖିଲେ ତା ସହିତ କଥା ନ ହେଇ ରହିପାରିବିନି। କ'ଣ କରିବି, କେମିତି ରହିବି? ଆଉ ଏମିତିରେ ବି ତା ଦେହ ଭଲ ନାହିଁ। କ'ଣ କରିବି ମୁଁ? ହଉ ଦେଖିବା, ଆଗ ପ୍ଲାନ୍ ହିସାବରେ ପହଞ୍ଚିଯାଏ। ବୁନୁ, ମୁଁ ଏବେ ହସ୍ପିଟାଲ ପାଖରେ ଅଛି।
ହଉ ଭାଇ, ଟିକେ ଅପେକ୍ଷା କର, ମୁଁ ବାହାରକୁ ଯାଉଛି। ବୋଉ, ବଣ୍ଟି ଭାଇ ସମ୍ବଲପୁର କାମରେ ଆସିଥିଲେ, ମୋତେ ଦେଖା କରିବାକୁ ଆସିଛନ୍ତି। ମୁଁ ଟିକେ ଆସୁଛି।
ସେ ପୁଅ ଆସିଛନ୍ତି, ତାଙ୍କୁ ଭିତରକୁ ଡାକୁନୁ, ଯା ଟିକେ ନେଇକି ଆସିବୁ।
ହଉ, ମୁଁ ଯାଉଛି ବାହାରକୁ, ତାଙ୍କୁ ନେଇକି ଆସିବି। ଭାଇ, କୋଉଠି ଅଛ? ମୁଁ ଗେଟ୍ ପାଖରେ ଠିଆ ହେଉଛି, ଆସ ଯିବା।
ହଉ ଯାଉଛି।
ଭାଇ ନମସ୍କାର।
ହଁ ନମସ୍କାର। ହେଲେ ବବଲି କେଉଁଠି? ମୁଁ ଯାହା କହିଥିଲି ବୋଉକୁ ସେଇଆ କହିଲୁ?
ମୁଁ କହିଦେଇଛି, ସେ ଓଲଟା କହିଲା ଯା ଭାଇଙ୍କୁ ଭିତରକୁ ନେଇକି ଆସିବୁ। ତମେ ଚାଲ, ମୁଁ ଅଛି ସମ୍ଭାଳିବି।
ଆରେ ଏ ହସ୍ପିଟାଲରେ ମୋର ଆଗରୁ ଜଣାଶୁଣା ଅଛି। ମୋର ଜଣେ ସାଙ୍ଗ ବି ଏଠି ଡାକ୍ତର ଅଛି।
ହଁ କି, ଭଲ ହେଲା। ତମେ ଏବେ ଆଗ ଭିତରକୁ ଚାଲ।
ମାଉସୀ ପ୍ରଣାମ।
ହଁ ବାପା, ସବୁ ଭଲ ତ?
ହଁ ମାଉସୀ, ସବୁ ଭଲ। ଝିଅର କ'ଣ ହେଇଛି?
କ'ଣ ହେଲା କେଜାଣି, କାଲି ରାତିରୁ ଖାଲି ଝାଡ଼ା ଆଉ ବାନ୍ତି, ଜମା ବନ୍ଦ ହଉନି।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। ଆଉ ମୋର ଏଠି ଜଣେ ସାଙ୍ଗ ବି ଡାକ୍ତର ଅଛି, ମୁଁ ତା ସହିତ କଥା ହେଉଛି। ହ୍ୟାଲୋ।
ହ୍ୟାଲୋ, ତୁ କେଉଁଠି?
ମୁଁ ତ କ୍ଲିନିକ୍ରେ ଅଛି, ଟିକେ 5 ନମ୍ବର କେବିନ୍କି ଆସିଲୁ।
ଯାଉଛି, ଟିକେ ରହ, ଜଣେ ପେସେଣ୍ଟ ଦେଖିଦେଇ ଯାଉଛି।
ମୋ ବଣ୍ଟିକୁ ଦେଖି ମୋ ଦେହ ଅଧା ଭଲ ହେଇଗଲାଣି। କେମିତି ଟିକେ କଥା ହୁଅନ୍ତି।
ବାପା, ଏଇଠି ବସ।
ହଁ ମାଉସୀ, ବସୁଛି। ଝିଅ, ଏବେ ତୋ ଦେହ କେମିତି ଲାଗୁଛି?
ଏବେ ଠିକ୍ ଲାଗୁଛି।
ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। କାଲି ଏମିତି କ'ଣ ଖାଇଥିଲ କି?
କିଛି ନାହିଁ, ଭାତ ତରକାରୀ।
ମୋତେ ଲାଗୁଛି ଫୁଡ଼୍ ପଏଜନ୍ ହୋଇଯାଇଛି। ମୁଁ ଅଛି, ବ୍ୟସ୍ତ ହୁଅନା, ଡାକ୍ତରକୁ ଡାକିଛି।
ହଁ, ମୋତେ ଝିଅ ଡାକୁଛ। ରୁହ, ଖାଲି ଠିକ୍ ହେଇଯାଏ, ତାପରେ ତମ ସହ କଥାବାର୍ତ୍ତା। ବୋଉ, ମୁଁ ଟିକେ ବାଥରୁମ୍ ଯିବି।
ରହ, ଦିଦିଙ୍କୁ ଡାକୁଛି, ସାଲାଇନଟା ଖୋଲିବେ।
ବୋଉ, ଦିଦି ପାଖରେ ନାହାନ୍ତି।
ବ୍ୟସ୍ତ ହୁଅନି, ମୁଁ ଖୋଲିଦେଉଛି। ଏବେ ଯାଅ। ଆରେ ପଡ଼ିଯିବ।
ମୁଁ ତ ଜାଣିକି ପଡ଼ିଲି ତମେ ଧରିବ ବୋଲି। ଏଇଠି ସମସ୍ତେ ଅଛନ୍ତି, କଥା ହେଇପାରୁନି କି ତମକୁ ଟିକେ ଛୁଇଁ ପାରୁନି, ସେଥିପାଇଁ ଏ ରୋଲ୍ କଲି।
ବୁନୁ, ଦିଦିକୁ ଟିକେ ଧରିଦେ।
ମାଉସୀ, ଆପଣ ବସନ୍ତୁ, ମୁଁ ଧରି ନେଉଛି।
ଆବେ ବଣ୍ଟି, ସତରେ ତୁ ଆସିଛୁ ନା?
ନା ବେ, ମୋ ଭୂତ। ଆଗେ କହ, ଝିଅର କ'ଣ ହେଇଛି?
ଆରେ ମୁଁ କାଲି ରାତିରେ ଚେକ୍ କରିଥିଲି, ଆଜି ସବୁ ଠିକ୍ ରିପୋର୍ଟ ଆସିଗଲାଣି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ନର୍ମାଲ୍ ଅଛି। ବାସ୍ ଟିକେ ଫୁଡ଼୍ ପଏଜନ୍ ହୋଇଯାଇଥିଲା। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଅଛି। ହେଲେ ତୁ ଏଠି?
ଆରେ ଇଏ ମୋ ମାଉସୀ, ମଉସା ଏଠି ଚାକିରି କରିଛନ୍ତି। ଭାଇ ଇଞ୍ଜିନିୟରିଂ ପଢ଼ୁଛି ଭଦ୍ରକରେ, ଆଉ ଝିଅ ଏଠି ପଢ଼ୁଛି। ଏବେ କ'ଣ କରିବା କହ?
ନା, ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଯିବେ। ଝିଅ, ଏବେ ଦେହ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଘରକୁ ଯିବ ନା ରହିବ?
ନାଇଁ, ମୁଁ ପଳେଇବି, ଏଠି ମୋତେ ଭଲ ଲାଗୁନି।
କ'ଣ କରିବା କହ ବେ?
ଆବେ ଟିକେ ରହ ସନ୍ଧ୍ୟା ପର୍ଯ୍ୟନ୍ତ।
ହଉ ଚାଲ, ବାହାରକୁ ଯିବା। ମାଉସୀ, ମୁଁ ଅଛି, ଟେନସନ୍ ନିଅନି, ମୋ ଘରେ ଛାଡ଼ିକି ଯିବି।
ଆଉ କ'ଣ ଟେନସନ୍ ପୁଅ, ତମେ ଯାହା କଲଣି ନିଜ ଲୋକ ବି ସେତିକି କରିବେନି।
ଆଉ ମଉସା କୁଆଡ଼େ ଗଲେ?
ଝିଅକୁ ଟିକେ ଠିକ୍ ଲାଗିଲା ବୋଲି ସେ ଏବେ ଟିକେ ଅଫିସ୍ ଯାଇଛନ୍ତି। ତାଙ୍କର କିଛି ଅର୍ଜେଣ୍ଟ କାମ ପାଇଁ ଏବେ ଅଫିସରୁ ଫୋନ୍ ଆସିଥିଲା।
ମୁଁ ସେତେବେଳୁ ଖାଲି ଝିଅ ଝିଅ ଡାକୁଛି। ଝିଅ, ତୋ ନାଁ କ'ଣ?
ମୋ ନାଁ ବବଲି।
ହଉ ବବଲି, ଜମା ବ୍ୟସ୍ତ ହେବନି, ମୁଁ ଅଛି, ସବୁ ଠିକ୍ ହେଇଯିବ। ଚାଲ ଯିବା।
ଆବେ ତତେ ମୁଁ ଯେତିକି ଜାଣିଛି, ତୋର ସବୁ ମାଉସୀ ପିଉସୀକୁ ମୁଁ ବି ଜାଣିଛି। ଇଏ ପୁଣି କେଉଁ ମାଉସୀ ବେ?
କହିବି।
କହୁନୁ ବେ ଚୁତିଆ।
ଆବେ ଇଏ ମୋ ଗେଲୁ।
ମାନେ?
ମାନେ ସେ ମୋ ଜୀବନ।
ଆଉ ସେଠି ଏତେ ରୋଲ୍ କରିଥିଲୁ?
ତାଙ୍କ ଘରେ କେହି ଜାଣିନାହାନ୍ତି, ଖାଲି ତା ଭାଇକୁ ପଟେଇ ଦେଇଛି ବୋଲି ପହଞ୍ଚି ପାରିଲି। କାଲି ଆସିଥିଲି ତାକୁ ଦେଖା କରିବାକୁ, ତା ଜନ୍ମଦିନ ଥିଲା। ରାତି 1ଟାରେ ଘରେ ପହଞ୍ଚିଥିଲି, ପୁଣି ଆଜି ସକାଳୁ ଆସିଛି।
ତୁ ତାହେଲେ ଏଠି ସବୁବେଳେ ଦେଖା କରିବାକୁ ଆସୁଛୁ, ଆଉ ମତେ ଦେଖା କରୁନୁ?
ନା ବେ, ମୋର ମନେ ନଥିଲା, ଆଜି ମନେ ପଡ଼ିଲା ତୁ ଏଠି ଅଛୁ ବୋଲି।
ଯାବେ, ଝିଅକୁ ପାଇଲା ପରେ ସାଙ୍ଗକୁ ବି ଭୁଲିଗଲୁଣୁ।
ଆରେ ନାଇଁ, ସେମିତି ବେକାର କଥା କହନି। ରହ ବେ ଟିକେ, ଶଳା କାହିଁ କଲ୍ କଲାଣି। ହ୍ୟାଲୋ ବୁନୁ, କହ।
ଭାଇ, ତମେ ଏବେ କେଉଁଠି?
ଏଇ ବାହାରେ କଥା ହେଉଛୁ।
ଟିକେ ଜଲ୍ଦି ଡାକ୍ତରଙ୍କୁ ନେଇକି ଆସ।
କ'ଣ କିଛି ଅସୁବିଧା ହେଲା କି?
ହଁ, ଜଲ୍ଦି ଆସ।
ଜଲ୍ଦି ଚାଲ, ପୁଣି କିଛି ଅସୁବିଧା ହେଇଛି ବୋଧେ।
ସତରେ ଯେଉଁଠି ଦୁଇଟି ହୃଦୟ ଏକ ଅତୁଟ ବନ୍ଧନରେ ବାନ୍ଧି ହୋଇ ରହିଥିବ, ସେ ଜାଗାରେ ଜଣେ ଯେତେ ଦୂରରେ ଥାଉନା କାହିଁକି, ଜଣେ ଅନ୍ୟ ଜଣର ହୃଦୟର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଘଟଣାକୁ ଅନୁଭବ କରିପାରେ। ଜଣେ ଯେତେ ଦୂରରେ ଥାଉନା କାହିଁକି, ଅନ୍ୟର ସୁଖ ଦୁଃଖକୁ ଜାଣିପାରିଥାଏ। ଏହାକୁ ହିଁ ତ କୁହାଯାଇଥାଏ ପ୍ରକୃତ ପ୍ରେମ। ସତରେ ବଣ୍ଟି ଆଉ ବବଲିର ମନର ସେଇ ବନ୍ଧନ ଏକ ପବିତ୍ର ପ୍ରେମ ଡୋରିରେ ବନ୍ଧା। ଆଉ ସେଥିପାଇଁ ତ ବବଲିର ଫୋନ୍ ଅଫ୍ ପଛରେ ଥିବା ଏ ଅସୁସ୍ଥତାକୁ ଆଜି ବୁଝି ନେଇଛି ବଣ୍ଟି, ଆଉ ଚାଲି ଆସିଛି ବବଲି ପାଖକୁ ଦେଖା କରିବା ପାଇଁ। କିନ୍ତୁ ବୁନୁର ସେ ଫୋନ୍ କଲ୍ ଏବେ ବଣ୍ଟିକୁ ଚିନ୍ତାରେ ପକାଇ ଦେଇଛି। ବୁନୁ କ'ଣ ପାଇଁ ଏମିତି କହିଲା? ବବଲିର ବେଶୀ କିଛି ଅସୁବିଧା ହେଇନି ତ? ସେ କଥା ଜାଣିବାକୁ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ।